ଆଜିର ଖବର। ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ମହିଳା ବିଶ୍ୱକପ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। ଭାରତ ଆଗରେ ଥିଲା 106 ରନ୍ର ଟାର୍ଗେଟ୍। କିଛି ସମୟ ପରେ ଗ୍ୱାଲିୟରରେ ଭାରତ ବାଂଲା ଟି20 ମ୍ୟାଚ୍। କାଲି ନୂଆଦିଲ୍ଲୀରେ ମାଓ ଦମନ ନେଇ ବଡ଼ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମିଟିଂରେ ଯୋଗଦେବେ ନକ୍ସଲ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏସ୍ ଓ ଡିଜିପି। 2026 ମାର୍ଚ୍ଚ ସୁଦ୍ଧା ଦେଶର ବାମପନ୍ଥୀ ନକ୍ସଲବାଦ ଶେଷ ନେଇ ରହିଛି ଟାର୍ଗେଟ। ନକ୍ସଲ ସ୍ଥିତିର ସମୀକ୍ଷା ସହ ଛତିଶଗଡ଼ ମାଓ ଅପରେସନରେ ସଫଳତା ନେଇ ହୋଇପାରେ ଆଲୋଚନା। କିଏ ହେବ ବିଜେପିର ପରବର୍ତ୍ତୀ ଜାତୀୟ ସଭାପତି? ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ଓ ମୋଦି କ୍ୟାବିନେଟ୍ରେ ସାମିଲ ପରେ ନୂଆ ଅଧ୍ୟକ୍ଷ ନେଇ ଚର୍ଚ୍ଚା ଜୋର। ରେସ୍ରେ ଅନୁରାଗ ଠାକୁର, ବିନୋଦ ତାୱଡେ, ଧର୍ମେନ୍ଦ୍ର ପ୍ରଧାନ ଓ ସୁନୀଲ ବଂଶଲ। ଭେଟରାନ ଶିବରାଜ ସିଂ ଚୌହାନ ଓ ଓମ୍ ମାଥୁରଙ୍କ ନାଁକୁ ବି ବିଚାର କରିପାରେ ଦଳ। ବିରୋଧୀ ଦଳ ନେତା ଭାବେ 100 ଦିନ ପୂରଣ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ପରେ ନୂଆ ଭୂମିକାରେ ବିଜେଡି ସୁପ୍ରିମୋ। ଅପୋଜିସନ ଲିଡର ଭାବେ ପ୍ରଭାବୀ ଭୂମିକା ରାଜ୍ୟ ରାଜନୀତିରେ ବଢ଼ାଇଛି ଚର୍ଚ୍ଚା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, ସମ୍ବେଦନଶୀଳ ଘଟଣାରେ ଦେଇଛନ୍ତି ପରାମର୍ଶ। ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ୍ ବାହୁଡ଼ା ମତ ପରେ କଂଗ୍ରେସ ଶିବିର ଉତ୍ସାହିତ। ହରିୟାଣାରେ 10 ବର୍ଷ ପରେ କ୍ଷମତାକୁ ଫେରିବାକୁ ବଢ଼ିଛି ହାତର ଆଶା। ଜମ୍ମୁ କାଶ୍ମୀରରେ ଆଗରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ। କିଙ୍ଗ ମେକର ହୋଇପାରେ ମେହବୁବାଙ୍କ ପିଡିପି। ଚେନ୍ନାଇ ମାରିନା ବିଚ୍ରେ ବାୟୁସେନାର ପରାକ୍ରମ ପ୍ରଦର୍ଶନ। ଗ୍ରାଣ୍ଡ ଫ୍ଲାଏ ପାଷ୍ଟରେ 22ଟି ବର୍ଗରେ 72 ଯୁଦ୍ଧ ବିମାନ ସାମିଲ। ଏଲସିଏଚ୍ ହେଲିକପ୍ଟରର ସଙ୍ଗମ ଫର୍ମେସନ, ଚେତକର ଧ୍ୱଜ, ତେଜସର କାର୍ତ୍ତିକେୟ ଫର୍ମେସନ।